Hello everyone, I'm Shreya. Do you know how can I stand and deliver my speech here? It is because of freedom only. Back in the pre-independence era, people of India were not allowed to speak anything. They were treated like inhuman. On 15th August 1947, we got freedom from British colonial government. Since then, we celebrate 15th August as Independence Day every year. We hoist national flag, sing national anthem and do parade. We also remember freedom fighters who sacrificed their life for us. So let us come forward, make India proud. Jai Hind.
Here I am participating for the first time. ଆଉ ଏ ପାଖରେ ପାର୍ଟିସିପେଟ୍ କରିକି ବହୁତ ଭଲ ଲାଗିଲା, ଏଜ୍ ଷ୍ଟେଟ୍ ପେରେଡ୍ ଥିଲା ଆଣ୍ଡ ପାଖରେ ପାର୍ଟିସିପେଟ୍ କଲେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ ଦେଖିପାରୁଛୁ। ଅଲଗା ଲୋକମାନେ ଯେଉଁମାନେ ଆମଠୁ ବହୁତ ବଡ଼ ଅଛନ୍ତି, ସେମାନଙ୍କଠୁ ଆମେ ବହୁତ କିଛି ଇନ୍ସପିରେସନ୍ସ ନେଇପାରୁଛୁ। ଆର୍ମି ୟା ପୋଲିସରେ ଜଏନ୍ ହେବା ପାଇଁ ବି ଇନ୍ସପିରେସନ୍ସ ମିଳୁଛି, ଦେଶ ପାଇଁ କିଛି କରିବା ପାଇଁ। ଆଉ ଆଜିର ପୁରା ହୋଲ୍ ଷ୍ଟେଟ୍ ପେରେଡ୍ ପାଇଁ ଆଜି ଯାହା ବି ଆରେଞ୍ଜମେଣ୍ଟ ହେଲା, ବହୁତ ଭଲରେ, ବହୁତ ଡିସିପ୍ଲିନରେ ସବୁ ଜିନିଷ ସମାପ୍ତ ହେଇଛି। ସବୁ ବହୁତ ଭଲରେ ଗଲା। ପ୍ରାକ୍ଟିସରେ ଆମେ ନିଜ ଭିତରେ ଯାହା ବି ପ୍ରୋବ୍ଲେମ ଥିଲା, କିଛି ଆମେ ମିଶେଇ ପାରୁନଥିଲୁ ୟା ପେରେଡରେ କିଛି ବି ରହୁଥିଲା ୟା ସେମାନେ ଅଲଗା ଲୋକମାନଙ୍କ ସହିତ, ମାନେ ଅଲଗା ଯୋଉ ଟ୍ରୁପ୍ସ ଥିଲେ, କଣ୍ଟିଜେଣ୍ଟ ଥିଲେ, ସେମାନଙ୍କ ସହିତ ବି କିଛି ଶିଖିକି ଆମେ ନିଜକୁ ବେଟର କରିଛୁ କି ଆମେ ଆମ ଜୁନିୟର୍ସକୁ ବି ଶିଖେଇ ପାରିବୁ। 2 ଦିନ ଭିତରେ ଆମେ ଯେତେ ବି ମେହନତ କରିଛୁ, ଆଜି ତାର ରଙ୍ଗ ବହୁତ ଭଲସେ ବାହାରିଛି। ଯେତେ ବି ପ୍ରାକ୍ଟିସ ହେଇଛି, ଯେତେ ବି ଆମେ ସବୁ ବହୁତ ଭଲରେ କରିଛୁ। ଆମେ ନିଜଠୁ ସାଟିସ୍ଫାଇ, ଆମର ନିଜ ଟ୍ରୁପ୍ରୁ, ନିଜ କଣ୍ଟିଜେଣ୍ଟରୁ ସାଟିସ୍ଫାକ୍ସନ ଅଛି। ଆଜ୍ 2 ଦିନ ଆମେ ବହୁତ ମେହନତ କରିଛୁ, ଦିନ ରାତି ମିଶିକି ମେହନତ ହେଇଛି, ତ ସବୁ ଠିକ ସେ ହିଁ ଯାଇଛି।